ଆସନ୍ତା ଶନିବାର ଓ ରବିବାର ଏଠି ହେବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ ସମ୍ମିଳନୀ ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନ କକ୍ଷରେ ହେବ ଏହି 2 ଦିନିଆ ସମ୍ମିଳନୀ। ଚଳିତ ବର୍ଷର ସମ୍ମିଳନୀ ଭାରତ ଅଧ୍ୟକ୍ଷତାରେ ହେଉଛି। ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ନୂଆଦିଲ୍ଲୀ ଜି-20 ସମ୍ମିଳନୀରେ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିବେ ବିଶ୍ୱର ତୁଙ୍ଗ ନେତାଏ। ଡିଜିଟାଲ ଟ୍ରାନ୍ସଫର୍ମେସନ, ଜଳବାୟୁ ପରିବର୍ତ୍ତନ, ବିଶ୍ୱର ସାମଗ୍ରିକ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଏଥିରେ 20 ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହ ଆଉ 20 ଦେଶର ରାଷ୍ଟ୍ରମୁଖ୍ୟ କିମ୍ବା ପ୍ରତିନିଧି ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଉଛନ୍ତି। ଆସନ୍ତା 7 ତାରିଖରେ ଭାରତରେ ଆସି ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ରାଷ୍ଟ୍ରପତି ଜୋ ବିଡେନଙ୍କ ସ୍ତ୍ରୀ ଜିଲ୍ ବିଡେନଙ୍କ କୋଭିଡ ପଜିଟିଭ ବାହାରିଛି। ତେବେ ବିଡେନଙ୍କ ରିପୋର୍ଟ କିନ୍ତୁ ନେଗେଟିଭ ଅଛି। ତେଣୁ ଜି-20 ସମ୍ମିଳନୀକୁ ସେ ଆସୁଛନ୍ତି। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସେ ଆଲୋଚନା କରିବେ। ସମ୍ମିଳନୀକୁ ଆସୁନାହାନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଯୋଗଦେବେ। 2008ରୁ ପ୍ରତିବର୍ଷ ଜି-20 ସମ୍ମିଳନୀ ହେଉଥିବା ବେଳେ ପ୍ରଥମ ଥର ପାଇଁ ସାମିଲ ହେଉନାହାନ୍ତି ଚୀନ ରାଷ୍ଟ୍ରପତି। କୋଭିଡ ପାଇଁ 2020 ଏବଂ 2021ରେ ଭର୍ଚୁଆଲରେ ହୋଇଥିଲା ସମ୍ମିଳନୀ। ସେତେବେଳେ ରାଷ୍ଟ୍ରପତି ସି ଜିନପିଙ୍ଗ ସାମିଲ ହୋଇଥିଲେ। କିନ୍ତୁ ଏଥର କାହିଁକି ସେ ସାମିଲ ହେଉନାହାନ୍ତି, ତାହା ବେଜିଂ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ମାଓ ନିଙ୍କ କହିବା କଥା, ଜି-20 ଅଧ୍ୟକ୍ଷ ଭାରତର ନିମନ୍ତ୍ରଣ କ୍ରମେ 18ଶ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଯୋଗଦେବେ। ନୂଆଦିଲ୍ଲୀ ସମ୍ମିଳନୀ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ସହମତି, ଆତ୍ମବିଶ୍ୱାସ ସୃଷ୍ଟି କରିବା ସହ ବିଶ୍ୱର ଭବିଷ୍ୟତ ବିକାଶ ପାଇଁ ରାସ୍ତା ସୁଗମ କରିବ ବୋଲି କହିଛି ଚୀନ ବିଦେଶ ମନ୍ତ୍ରଣାଳୟ। ଜି-20 ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୋଗଦେବେ ନାହିଁ ବୋଲି ପୂର୍ବରୁ ନିଶ୍ଚିତ କରାଇସାରିଛି ମସ୍କୋ। ତାଙ୍କ ବଦଳରେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଯୋଗଦେବେ। ସମ୍ମିଳନୀରେ ସାମିଲ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ପ୍ରଧାନମନ୍ତ୍ରୀ ହେବା ପରେ ସୁନକଙ୍କର ଭାରତକୁ ଏହା ହେବ ପ୍ରଥମ ଗସ୍ତ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ନୂଆଦିଲ୍ଲୀ ଜି-20 ସମ୍ମିଳନୀକୁ ଆସୁଛନ୍ତି। ସମ୍ମିଳନୀ ପାଇଁ ଭାରତ ଗସ୍ତ ସହ ଇଣ୍ଡୋନେସିଆ ଏବଂ ଫିଲିପିନ୍ସ ଗସ୍ତରେ ମଧ୍ୟ ଆସୁଛନ୍ତି ଆନ୍ଥୋନି ଆଲବାନିଜ। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ବିକାଶ, ସାର୍ବଭୌମତ୍ୱ ସହ ଶାନ୍ତି ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିଭଳି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଜି-20 ସମ୍ମିଳନୀ ପରେ ଇଣ୍ଡୋନେସିଆ ଆସିଆନ ସମ୍ମିଳନୀରେ ସାମିଲ ହେବେ। ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜ ଆସୁଥିବା ବେଳେ ସଦସ୍ୟ ରାଷ୍ଟ୍ର ଚୀନ ଏବଂ ରୁଷିଆର ରାଷ୍ଟ୍ରପତି ନ ଆସୁଥିଲେ ମଧ୍ୟ ନୂଆଦିଲ୍ଲୀ ଜି-20 ସମ୍ମିଳନୀ ସାରା ବିଶ୍ୱ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି ବୋଲି କହିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ସମ୍ମିଳନୀରେ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉଠାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ମିଳନୀ ଅବସରରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ସମ୍ମିଳନୀକୁ ଆସିବାର ଅଛି। ତେବେ ଏଯାଏଁ ସରକାରୀ ସ୍ତରରେ ନିଶ୍ଚିତ କରାଯାଇ ନାହିଁ। ସେହିଭଳି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମାଫୋସା ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର ଜି-20 ସମ୍ମିଳନୀକୁ ପୂର୍ଣ୍ଣ ସମର୍ଥନ ଘୋଷଣା କରିଛନ୍ତି। ଜି-20 ଅଧ୍ୟକ୍ଷ ଭାରତର ନିମନ୍ତ୍ରଣ କ୍ରମେ ସମ୍ମିଳନୀରେ ଅବଜର୍ଭର ଭାବରେ ଯୋଗଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ତୁର୍କୀ ରାଷ୍ଟ୍ରପତି ତାଇପି ଏର୍ଡୋଗାନ, ଆର୍ଜେଣ୍ଟିନା ରାଷ୍ଟ୍ରପତି ଆଲବାର୍ଟୋ ଫର୍ଣ୍ଣାଣ୍ଡେସ୍, ନାଇଜେରିଆ ରାଷ୍ଟ୍ରପତି ବୋଲା ଟିନୁବୁ ସମ୍ମିଳନୀରେ ସାମିଲ ହେବା ନିଶ୍ଚିତ କରାଇଛନ୍ତି। ନାଇଜେରିଆର ଭିତ୍ତି ବିକାଶ କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦେବେ ସେ। ଚୀନ ଏବଂ ରୁଷିଆ ରାଷ୍ଟ୍ରପତିଙ୍କ ସମେତ ଆଉ କିଛି ଦେଶର ରାଷ୍ଟ୍ରମୁଖ୍ୟ ନୂଆଦିଲ୍ଲୀ ଜି-20 ସମ୍ମିଳନୀକୁ ଆସୁନାହାନ୍ତି। ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭ୍ୟାନ୍ ଡେର୍ ଲେନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଚାର୍ଲସ ମାଇକେଲ ଆସିବେ କି ନାହିଁ, ଏଯାଏଁ ସ୍ପଷ୍ଟ କରିନାହାନ୍ତି। ଯେତେଦୂର ଆଶା, ସେମାନେ ଆସି ନ ପାରନ୍ତି। ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରିସ୍ ମାନୁଏଲ ଲୋପେଜ ଓବ୍ରାଡର, ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି, ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ଜୋକୋ ୱିଡୋଡୋ ସମ୍ମିଳନୀକୁ ନ ଆସିବାର ସମ୍ଭାବନା ଅଧିକ। Bureau report, News 18 Odia.